ପୁରୀ ଜିଲ୍ଲା ନିମାପଡ଼ାସ୍ଥିତ ସ୍ଥାନୀୟ ବାରବାଟୀ ପଡ଼ିଆରେ ନିମାପଡ଼ା ଆଥଲେଟିକ୍ସ ଆସୋସିଏସନ ଦ୍ୱାରା ଆୟୋଜିତ ସପ୍ତମ ପଦ୍ମଚରଣ ସାମନ୍ତସିଂହାର ଫୁଟବଲ ପ୍ରତିଯୋଗିତାର ଆଜି ଫାଇନାଲ ରାଉଣ୍ଡ ଅନୁଷ୍ଠିତ ହୋଇଯାଇଛି। ଏହି 7 ଦିନ ମ୍ୟାଚ୍ରେ 8ଟି ଟିମ୍ ଭାଗ ନେଇଥିବା ବେଳେ ଫାଇନାଲ ରାଉଣ୍ଡରେ ୟୁନିଟ-ସିକ୍ସ କ୍ଲବ ଭୁବନେଶ୍ୱର ସହିତ ୟୁନାଇଟେଡ୍ ୟୁଥ୍ କ୍ଲବ ଗଣ୍ଡରପୁର ମୁହାଁମୁହିଁ ହୋଇଥିଲେ। ପ୍ରଥମ ରାଉଣ୍ଡରେ ଗୋଲ 0 ହେବା ପରେ ଦ୍ୱିତୀୟ ରାଉଣ୍ଡରେ ପ୍ରବଳ ପ୍ରତିଦ୍ୱନ୍ଦ୍ୱିତା ଦେଖିବାକୁ ମିଳିଥିଲା। ୟୁନିଟ-ସିକ୍ସ ଖେଳାଳି ଗଣେଶ ସେଠୀ ଓ ରାକେଶ ନାୟକଙ୍କ ଗୋଲ ବଳରେ ୟୁନାଇଟେଡ୍ ୟୁଥ୍ କ୍ଲବକୁ 2 ଗୋଲରେ ହରାଇ ୟୁନିଟ-ସିକ୍ସ ଭୁବନେଶ୍ୱର ଚାମ୍ପିଅନସିପ୍ରେ ପହଞ୍ଚିଥିଲା। ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ରୂପେ ପିପିଲି ବିଧାୟକ ରୁଦ୍ରପ୍ରତାପ ମହାରଥୀ ଏବଂ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜ୍ୟୋତିର୍ମୟୀ ଦଳାଇ ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହ ଖେଳାଳିମାନଙ୍କୁ ପୁରସ୍କୃତ କରିଥିଲେ।
ନିଶ୍ଚିତ ରୂପେ ଆଜି ଚାମ୍ପିଅନସିପ୍ର ଫାଇନାଲ୍ ମ୍ୟାଚ୍ ଥିଲା। ସପ୍ତମ ପଦ୍ମଚରଣ ସାମନ୍ତସିଂହାର ଷ୍ଟେଟ୍ ଲେବୁଲ୍ ଫୁଟବଲ ଚାମ୍ପିଅନସିପ୍ର ଆଜି ଫାଇନାଲ୍ ମ୍ୟାଚ୍ ଥିଲା ଏବଂ ୟୁନିଟ-ସିକ୍ସ 2-0 ଗୋଲରେ ମ୍ୟାଚ୍ଟିକୁ ଜିତିଛନ୍ତି ଏବଂ ଯାହା ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ର ପ୍ରଦର୍ଶନ ରହିବା କଥା, ସେଇ ସ୍ପୋର୍ଟସମ୍ୟାନ୍ ସ୍ପିରିଟ୍ରେ ଏଇ ଦୁଇ ଜଣ ଟିମ୍ ଭଲ ମ୍ୟାଚ୍ଟିକୁ କରିଥିଲେ ଏବଂ ଖେଳିଥିଲେ। ତା ସହିତ ଆଜି ଏହି ସୁନ୍ଦର କାର୍ଯ୍ୟକ୍ରମ କରିଥିବାରୁ ଆସୋସିଏସନକୁ, ନିମାପଡ଼ାର ସ୍ପୋର୍ଟସ ଆସୋସିଏସନକୁ ଧନ୍ୟବାଦ ଦେଉଛି। ସୁନ୍ଦର ଟୁର୍ଣ୍ଣାମେଣ୍ଟ 7 ବର୍ଷ ହେଲା କରିଆସୁଛନ୍ତି ଏବଂ ଆଗାମୀ ଦିନରେ ବି ଆହୁରି ଉଚ୍ଚକୋଟୀର କରିବାର ଲକ୍ଷ୍ୟ ରଖିଛନ୍ତି। ନିଶ୍ଚିତ ରୂପେ ସବୁ ସ୍ପୋର୍ଟସ ପର୍ସନମାନଙ୍କୁ ସ୍ପୋର୍ଟସ ସ୍ପିରିଟ୍ରେ ଖେଳ ପ୍ରଦର୍ଶନ କରିବା ପାଇଁ ଅନୁରୋଧ କରୁଛି।